ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ନିକଟସ୍ଥ ପାରିଖିତି ଘାଟି ନିକଟରେ ଟ୍ରକ୍ର ଇଞ୍ଜିନ୍ରୁ ନିଆଁ ଲାଗି ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ଜଣାପଡ଼ିଛି। ଟ୍ରକ୍ଟି ମୁନିଗୁଡ଼ାଠାରୁ ଆନ୍ଧ୍ରପ୍ରଦେଶକୁ କୁଣ୍ଡା ବୋଝେଇ ହୋଇ ଯାଉଥିଲା। ଇଞ୍ଜିନ୍ରୁ କୌଣସି କାରଣରୁ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ କହିଥିବା ବେଳେ ଗୁମୁଡ଼ା ଅଗ୍ନିଶମ ବିଭାଗ ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସଙ୍ଗେ ସଙ୍ଗେ ରାମନାଗୁଡ଼ା ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ରାମନାଗୁଡ଼ା ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ଶତପଥୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ କିଛି ସମୟ ପାଇଁ ରାମନାଗୁଡ଼ାଠାରୁ ରାୟଗଡ଼ା ଓ ମୁନିଗୁଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେହିପରି ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ହୋଇଥିବା ଜଣାପଡ଼ିଛି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।